ଚତୁର୍ଥତମ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧୂସରବାହାଲ କୋଚିପାଲିକୁ ହରାଇ ଉପରବାହାଲ ଚମ୍ପିୟାନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉସରାପୁର ପଞ୍ଚାୟତ ଅଧୀନସ୍ଥ ଧୂସରବାହାଲ ବାବା ଟିକିରା ଖେଳପଡ଼ିଆଠାରେ ଚତୁର୍ଥତମ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 5 ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ମନୋରଞ୍ଜନ କରିବା ପାଇଁ ସ୍ୱର୍ଗର ଦୁଇଟି ଅପ୍ସରୀ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ କୋଚିପାଲି ଭର୍ସେସ୍ ଉପରବାହାଲ ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଉପରବାହାଲ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 130 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅକ୍ଷୟ 70 ବଲରୁ ଧୂଆଁଧାର 66 ରନ୍ କରିଥିଲେ। ଜବାବରେ କୋଚିପାଲି ଦଳ ନିର୍ଦ୍ଧାରିତ ଓଭରରେ 94 ରନ୍ କରିପାରି ମ୍ୟାଚ୍ ପରାଜୟ ହେଲା। 36 ରନ୍ରେ ଉପରବାହାଲ ଦଳ ଚତୁର୍ଥତମ ଧୂସରବାହାଲ କପ୍ ଚମ୍ପିୟାନ ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ଅମ୍ପାୟାର ଭାବେ ଦିଲୀପ ଭୋଇ, ହନୁ ଅଗ୍ରୱାଲ, ଅନ୍ତର୍ଜମୀ ପ୍ରଧାନ, ସଞ୍ଜୀବ ଡୁଙ୍ଗରି ଓ ଚନ୍ଦ୍ରମଣି ମୁନୁ ମ୍ୟାଚ୍ ପରିଚାଳନା କରିଥିଲେ। ସେହିପରି ଧାରା ବିବରଣୀ ଦେଇଥିଲେ ଷ୍ଟାର କମେଣ୍ଟେଟର ରିଙ୍କୁ ଏଣ୍ଡ ରିଙ୍କୁ ଏବଂ ସମ୍ବଲପୁରିଆ କମେଣ୍ଟେଟର ସୁନୀଲ ଓ ଚନ୍ଦ୍ରମଣି ମୁନୁ। ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଓଡ଼ିଶା ଶ୍ରମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ସୋହେଲା ବ୍ଲକ ଚେୟାରମ୍ୟାନ ଜୀବର୍ଦ୍ଧନ ବରିହା ଏବଂ ସମ୍ମାନିତ ଅତିଥି ଭାବରେ ଆନ୍ତର୍ଜାତୀୟ କରାଟେ ଚମ୍ପିୟାନ ଗଜେନ୍ଦ୍ର ମେହେର, ସାଇମଲ୍ଟି ନର୍ସିଂ ହୋମର ମାଲିକାଣୀ ସସ୍ମିତା ଦାସ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।